ଏମିତି କାହିଁକି କରୁଛ ବାବା? ମୁଁ କିଛି ବି ବୁଝିପାରୁନି। ମୁଁ ତ ମୋ କ୍ୟାରିୟର ଆରମ୍ଭ କରିବାକୁ ଯାଉଥିଲି। ଭାବିଥିଲି ଭଲ ମା ମୋତେ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାଙ୍କ ସ୍ୱପ୍ନ ସତ କରିବି, ତାଙ୍କ ଜୀବନରେ ମୁଁ ଖୁସି ଭରିଦେବି। ଖୁସି ତ ଦୂରର କଥା, ଓଲଟା ଭଲ ମା ଆଉ ମୋ ସାଙ୍ଗମାନଙ୍କ ପାଇଁ ମୁଁ ବିପଦର କାରଣ ହେଇଗଲି। ମୁଁ ଜାଣିଛି ବାବା, ତମେ ଯାହା ବି କର ସମସ୍ତଙ୍କ ଭଲ ପାଇଁ କର, ହେଲେ ମୋ ଜୀବନରେ ଏବେ ଯାହା ବି କିଛି ହେଉଛି କିଛି ବି ଠିକ୍ ହଉନି ବାବା। ମୋ ଜୀବନରେ ଗୋଟେ ମାତ୍ର ଲକ୍ଷ୍ୟ ଥିଲା, ଡକ୍ଟର ହେଇ ସମାଜ ସେବା କରିବି, ଦୁଃଖୀ ଆଉ ଅବହେଳିତ ଲୋକଙ୍କୁ ସେବା କରି ସେମାନଙ୍କ ଜୀବନରେ ଖୁସି ଦେବି। ହେଲେ ମୁଁ କ'ଣ ଖୁସି ଦେବି? ମୁଁ ତ ବରଂ ମୋ ନିଜ ଲୋକଙ୍କ ଖୁସି ଛଡ଼େଇ ଦେଇଛି।
ତୁ ସେମିତି କିଛି ବି ଭୁଲ କରିନୁ। ତୁ କାହା ଖୁସି ଛଡ଼େଇ ନେଇଛୁ ବୋଲି କାହିଁକି ଭାବୁଛୁ?
ହଁ ଶ୍ରଦ୍ଧା, ତୁ କିଛି ବି ଭୁଲ କରିନୁ, ବରଂ ତୁ ଅନ୍ୟର ଭୁଲ ପାଇଁ ନିଜେ ସଫର ରହୁଛୁ।
ମୁଁ ଜାଣିଛି ଏସବୁ ତମମାନେ ମୋ ମନ ରଖିବା ପାଇଁ କହୁଛ। ସତ କହିବାକୁ ଗଲେ ଏସବୁର କାରଣ ହେଉଛି ମୁଁ। ମୁଁ ଯଦି ନଥାନ୍ତି ସେମାନେ ଏସବୁ କରିନଥାନ୍ତେ। ମୋ ପାଇଁ ଭଲ ମା କି ତମମାନେ କଷ୍ଟ ପାଇନଥାନ୍ତ।
ଓହୋ, ତୁ ବସିଲୁ ଆଗେ, ବସ ବ। ତୁ ଏପର୍ଯ୍ୟନ୍ତ ସ୍ୱଭାବ କାହାକୁ କୁହନ୍ତି ତୁ ବୁଝିନୁ ଏଯାଏଁ। ଭଲ ସ୍ୱଭାବର ଲୋକମାନେ ସବୁବେଳେ ସମସ୍ତଙ୍କର ଭଲ ହିଁ ଚିନ୍ତା କରନ୍ତି, ଆଉ ଖରାପ ସ୍ୱଭାବର ଲୋକମାନେ ସବୁବେଳେ ଖରାପ ହିଁ ଚିନ୍ତା କରନ୍ତି। ଆଉ ଏଇଟା ହେଲା ସେମାନଙ୍କର ଜନ୍ମଗତ ଅଭ୍ୟାସ।
ରାଇଟ୍, ସେ ଚକ୍ରଧର ମଙ୍ଗରାଜ ଆଉ ଦେବିକା ରାଣୀ ସ୍ୱଭାବରେ ଠିକ୍ ସେମିତି। ଯଦି ତୁ ନଥାନ୍ତୁ ତାହେଲେ ହୁଏତ ଆଉ କେହି ତାଙ୍କର ଶିକାର ହେଇଥାନ୍ତା, ଆଉ ତାକୁ ବି ସେମାନେ ଠିକ୍ ଏମିତି ଟର୍ଚର କରିଥାନ୍ତେ।
ହଁ ଶ୍ରଦ୍ଧା, ତୁ ତାହେଲେ ସେମାନଙ୍କ ଭୁଲ ପାଇଁ ନିଜକୁ ଦୋଷୀ ବୋଲି ଭାବି ନିଜକୁ ନିଜେ ଆଉ ଦଣ୍ଡ ଦେନା। ଶୁଣ, ଆମେମାନେ ତୋ ସାଙ୍ଗରେ ସବୁବେଳେ ଅଛୁ, ତୁ ଜମା ଚିନ୍ତା କରନା, ସବୁ କିଛି ଠିକ୍ ହେଇଯିବ।
ୟେସ୍।
ସତରେ ମୁଁ କେଉଁ ଜନ୍ମରେ ନିଶ୍ଚୟ ପୁଣ୍ୟ କରିଥିଲି, ଯେଉଁଥିପାଇଁ ତମ ଭଳି ଭଲ ସାଙ୍ଗ ଆଉ ଭଲ ମା ଭଳି ଯଶୋଦା ମାଟି ପାଇଛି।
ତୁ ତାହେଲେ ଆମମାନଙ୍କ ପାଇଁ ନିଜକୁ ଲକି ଫିଲ୍ କରୁଛୁ? ତାହେଲେ ଆମର ଗୋଟେ ପ୍ରଶ୍ନର ଉତ୍ତର ଦେ।
କି ପ୍ରଶ୍ନ?
ଆମକୁ ଖାଲି କହ, ତୋ ଡ୍ରିମ୍ ମ୍ୟାନ୍ଟା କିଏ? I mean ତୋ ସ୍ୱପ୍ନର ରାଜା।
ୟେସ୍, ତୋ ଫ୍ରେଣ୍ଡ ହିସାବରେ ଆମେମାନେ ବି ଜାଣିବାକୁ ଚାହୁଁଛୁ ଯେ ତୋ ମନର ମଣିଷଟା କିଏ।
ତମମାନଙ୍କର ଏ ଟପିକ୍ ଛଡ଼ା ଆଉ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାର ନାହିଁ?
ହଁ, ଶ୍ରଦ୍ଧା, ପ୍ଲିଜ୍ ୟାର କହ ନା, ତୁ ଯାହାକୁ ବାହା ହବୁ ସେ କେମିତି ହେଇଥିବା ଦରକାର? ଆଟଲିଷ୍ଟ ଟିକେ ଟିକେ ତ ତା ଚେହେରା ତୁ ତ ମନରେ ଆଙ୍କିଦେବୁ।
ଆରେ ମୁଁ ତମମାନଙ୍କୁ କହିଛି ନା, ମୋର ସେସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ, ମୁଁ ବାହା ହେବିନି।
ଓକେ ମ୍ୟାଡ଼ାମ୍, ଓକେ, ଠିକ୍ ଅଛି, ଆମେମାନେ ମାନିନେଲୁ ଯେ ତୁ ବାହା ହବୁନି, କିନ୍ତୁ 1% ପାଇଁ ମାନିନେ ତୁ ବାହା ହବୁ। ତାହେଲେ ତୋ ମନର ମଣିଷଟା କେମିତି ହେବା ଦରକାର?
ଆରେ ଯାହା କେବେ ହବାର ନାହିଁ, କ'ଣ ପାଇଁ ସେ ପ୍ରଶ୍ନ ମୋତେ ପଚାରୁଛ କହିଲ?
ଆରେ ବାବା, ଆମେ ତୋତେ ବାହା ହେବାକୁ କହୁନୁ କି ତୋ ପାଇଁ ବରପାତ୍ର ଖୋଜିବା ଆମ ମତଲବ ନୁହଁ। ଆମେ ବାସ୍ ଜାଣିବାକୁ ଚାହୁଁଛୁ କେମିତିକା ପୁଅଟେ ତୋର ପସନ୍ଦ।
ଆରେ ଦେଖ ତମମାନେ।
ଓହୋ, କହ ନା, ଗୋଟେ ଥର ଆଖି ବନ୍ଦ କରି ଭାବିନେ ଦେଖ, ଆମେମାନେ ତୋତେ ପଚାରୁଛୁ ବୋଲି ବେଶୀ ଆଉ ଭାଉ ଖାନା।
ଯିଏ ପରୋପକାରୀ ହେଇଥିବ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବ, ନିଜ ଲୋକଙ୍କୁ କେୟାର କରୁଥିବ ଆଉ ବୁଝିପାରୁଥିବ, ଆଉ ତାହାଠୁ ବେଶୀ ଯିଏ ମୋତେ ବହୁତ ଭଲ ପାଇବା ଦେବ, ଯେଉଁ ଭଲ ପାଇବାକୁ ମାପି ହୁଏନି, ମୁଁ ତାକୁ ହିଁ ପସନ୍ଦ କରିଥାନ୍ତି।
ବାସ୍ ଏତିକି? ଧନ୍ୟ ତୁ। ମୁଁ ତ ଭାବିଥିଲି ତୁ ଯାହାକୁ ପସନ୍ଦ କରୁଛୁ ତା ବିଷୟରେ ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଦେବୁ।
ଏବେ ବାସ୍ ଆମେ ଭଗବାନଙ୍କୁ ଡାକୁଛୁ, ଯୋଉ ଦିଟା ଫ୍ୟାମିଲିରୁ ତୋ ପାଇଁ ପ୍ରସ୍ତାବ ଆସିଛି, ସେଇ ଭିତରୁ ଆଟଲିଷ୍ଟ କେହି ଜଣେ ତୋର ମନର ମଣିଷ ହେଇଥାଉ।
ଇମ୍ପସିବଲ୍। ସେମାନେ ହେଉଛନ୍ତି ଗୁଣ୍ଡା, ଅଣ୍ଡରୱାର୍ଲ୍ଡ ଫ୍ୟାମିଲିର। ସେମାନଠୁ ଏମିତି ଭଲ ଗୁଣ ଆଶା କରିବା ସ୍ୱପ୍ନ। ଆଉ ଯଦି ମୁଁ ବାହା ହେଇଥାନ୍ତି, ଏମିତିଆ ଗୁଣ୍ଡା ପରିବାରକୁ ବୋହୂ ହେଇ କେବେ ବି ଯାଇନଥାନ୍ତି।
ଦେଖ ଶ୍ରଦ୍ଧା, ପଙ୍କରେ ବି ପଦ୍ମ ଫୁଟେ। ତୁ ଯେଉଁ ଫ୍ୟାମିଲିକୁ ପସନ୍ଦ କରୁନୁ, ହୁଏତ ସେଇ ଫ୍ୟାମିଲିରେ ତୋ ମନ ପସନ୍ଦ ପିଲାଟେ ମିଳିପାରେ। ଏନିୱେ, ତୁ ସେସବୁ କଥା ସାଇବାବାଙ୍କ ଉପରେ ଛାଡ଼ିଦେ। ସେ ତୋ ପାଇଁ ଯାହା ଡିସିସନ୍ ନେବେ, ସବୁ ଭଲ ହିଁ ନେବେ।
ରାତି ଅଧରେ ଚୋରଙ୍କ ଭଳି ଲୁଚି ଲୁଚି ଘର ଛାଡ଼ି ଚାଲି ଯାଉଛୁ। କୋଉମାନେ ସେମିତି କରନ୍ତି ଜାଣିଛୁ? ଯୋଉମାନେ ଭୀରୁ, ଯୋଉମାନେ କାପୁରୁଷ। କ'ଣ ପାଇଁ ତୁ ଏମିତି କରୁଥିଲୁ?
ତା ଛଡ଼ା ମୋର ଆଉ ଉପାୟ କ'ଣ ଅଛି? ଯାହା ପାଖରେ ଅନ୍ୟ କିଛି ଅପସନ୍ ନଥାଏ, ଠିକ୍ ଏମିତି କରେ।
ଅପସନ୍? ମୋ ନିଷ୍ପତ୍ତିଠୁ ଏ ଘର ଛାଡ଼ି ଚାଲିଯିବାଟା ତୁ ବେଶୀ ଉଚିତ ମନେ କଲୁ ନାଇଁ? ଲଣ୍ଡନରେ ପାଠ ପଢ଼ି ତୁ ଏଇଆ ଶିଖିଛୁ? ଏମିତି ପୁଅକୁ ଜନ୍ମ ଦେଇଥିଲ ବୋଉ। ଏମିତି ନାତିଟାଏ ରହିବା ଅପେକ୍ଷା ମୋର ଯଦି ନାତି ନଥାନ୍ତେ, ମୁଁ ବେଶୀ ଖୁସି ହେଇଥାନ୍ତି।
ପୁଅକୁ ମୁଣ୍ଡ ଉପରେ ବସେଇଛୁ, ସେଇଥିପାଇଁ ସେ କାହାରି କଥା ମାନୁନି। ଠିକ୍ ଭୁଲ ଭିତରେ ଫରକ ସିଏ ଭୁଲି ଯାଇଛି। ତତେ ମୁଁ ଏତେ କରି ବୁଝେଇଲି, ତଥାପି ତୁ ତୋ ପୁଅକୁ ସମ୍ଭାଳି ପାରିଲୁନି। ଆରେ, ତୋଠୁ ତ ସେ କାମିନୀ ଭଲ, ଯିଏ ତା ପୁଅ ବିବେକକୁ
ବିଷ୍ଣୁ, ତୋ ମା କହୁ କହୁ ରହିଗଲା। ସେ କ'ଣ କହିବାକୁ ଚାହେଁ ମୁଁ ଭଲ ଭାବରେ ଜାଣିଛି, ଆଉ ଯୋଉଟା ମୁଁ ଶୁଣିବାକୁ ଚାହୁଁନି। ଏଠି ମୁଁ ନିଜେ ମୋ ପରିବାରକୁ ସେ ସ୍ତ୍ରୀ ଲୋକମାନଙ୍କ ପରିବାରଠୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ମୁଁ ସେ ସ୍ତ୍ରୀ ଲୋକକୁ ବର୍ବାଦ କରିଦେବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ନାତି ମୋ ଘର ଛାଡ଼ି ଚାଲି ଯାଉଛି। ୟାଠୁ ତ ଭଲ ଦେବିକାର ନାତି ବିବେକ।
ଏସବୁ କ'ଣ ସାଇ? କ'ଣ ପାଇଁ ଏମିତି କରୁଛୁ? ଆରେ କେତେବେଳେ ତ ଏମିତି କିଛି କର ଯୋଉଥିରେ ସମସ୍ତେ କହିବେ ତୁ ମୋ ପୁଅ।
ଆରେ, ସିଏ ତ ଭାବୁନି ଯେ ସେ ଆମ ପରିବାରର ଅଂଶ ବୋଲି, ସେ ଆମ ରକ୍ତର ବୋଲି। ହେଲେ ତୁ ତାକୁ ମନେ ପକେଇ ଦଉଛୁ ଯେ ସେ ତୋର ପୁଅ ବୋଲି। ଯୋଉ ନାତି ପାଇଁ ମୁଁ ଗର୍ବ କରିବା କଥା, ଆଜି ସେଇ ନାତି ପାଇଁ ମତେ ଲାଜ ଲାଗୁଛି। ଘରେ ତ ଗୋଟେ କିନ୍ନର ଥିଲା, ଏବେ ଆଉ ଗୋଟେ ଦେଖିଲି, ସେ ହଉଛି ତମ ପୁଅ।
ଯାହା କହିବା କଥା ମତେ କୁହନ୍ତୁ, କିନ୍ତୁ ୟା ଭିତରେ ମୋ ମା ଆଉ କାକୁଙ୍କୁ ଜମା ପୁରାନ୍ତୁନି।
ସାଇ, ତୁ ବୋଧେ ମତେ ଚିହ୍ନିନୁ, ଆଉ ମୋ କାମରେ ମତେ ବାଧା ଦେଇକି କେହି ଜିତି ପାରିନାହାନ୍ତି।
ତାମାନେ
ଆପଣ କ'ଣ କହିବାକୁ ଚାହାନ୍ତି?
ଯଦି ତୁ ଚାଲିଯାଉ, ବହୁତ ଅନୁତାପ କରିବୁ। କିନ୍ତୁ ମନେ ରଖ, କାଲି ସକାଳୁ ତୋ ଜୀବନର ସବୁଠୁ ଖରାପ ସମ୍ବାଦ ତୁ ପାଇବୁ। ତୋ ମା ଆଉ ଭଉଣୀର ଜୀବନକୁ ମୁଁ ନର୍କ କରିଦେବି, ଆଉ ସେଇଥିପାଇଁ ଦାୟୀ ହବୁ ତୁ।
ଠିକ୍ ଅଛି, ମୁଁ କୁଆଡ଼େ ବି ଯିବିନି। ଆପଣ କିନ୍ତୁ ଭାବିବେନି ଯେ ମୁଁ ଆପଣଙ୍କ ଭୟରେ ଯିବା ପାଇଁ ମନା କରୁଛି। ମୁଁ ଯଦି ମୋ ନିଷ୍ପତ୍ତି ବଦଳେଇଥାଏ, କେବଳ ମୋ ମା ଆଉ ଭଉଣୀ ପାଇଁ। ଆପଣ ନିଜ ଜିଦ୍ ରଖିବାକୁ ଯାଇ ନିଜ ବୋହୂ ଆଉ ନାତୁଣୀକୁ କଷ୍ଟ ଦେବାକୁ ଚାହାନ୍ତି, ସେଇଥିରୁ ମୁଁ ବୁଝିପାରୁଛି ଯେ ଆପଣଙ୍କ ଭାବନା କେତେ ଛୋଟ। ଆପଣ ମୋତେ ନାତି ଡାକିବାକୁ ଲଜ୍ଜା ଅନୁଭବ କ'ଣ କରୁଥିଲେ? ମୁଁ ଆପଣଙ୍କୁ ଜେଜେ ଡାକିବାକୁ ଘୃଣା କରୁଛି।
ମୁଁ ମୋର ଜିଦ୍ ରଖିବାକୁ ସବୁ କିଛି କରିପାରେ, ସବୁ କିଛି। ବିଷ୍ଣୁ, ୟାକୁ ମୋ ଆଖି ସାମ୍ନାରୁ ନେଇଯା। ଆଉ ଶୁଣ, ୟା ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ତାକୁ ରୁମ୍ ଭିତରେ ବନ୍ଦ କରିକି ରଖ।
ସାଇ, ଅନ୍ତତଃ ପକ୍ଷେ ତୋ ଠାରୁ ମୁଁ ଏମିତି ଆଶା କରିନଥିଲି। ଆଜି ତୋ ପାଇଁ ବାପାଙ୍କ ଆଗରେ ମୋ ମୁଣ୍ଡ ନଇଗଲା।
କ'ଣ କହିଲେ ବାପା? ମୁଣ୍ଡ ନଇଗଲା? କୋଉଦିନ ଆପଣଙ୍କ ମୁଣ୍ଡ ଉପରକୁ ଥିଲା କି? ଯିଏ ନିଜ ବାପାଙ୍କ ପାଇଁ ନିଜ ସ୍ତ୍ରୀ ପିଲା ଛୁଆମାନଙ୍କର ପ୍ରପରଲି କେୟାର ଆଜି ଯାଏଁ ନେଇନାହାନ୍ତି, ସିଏ କରୁଛନ୍ତି କ'ଣ ନା ମୁଣ୍ଡ ନଇଗଲା?
ଚୁପ୍! ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ତାହେଲେ ଠିକ ଅଛି, ଆଜିଠୁ ଏଇ ଚାରି କାନ୍ଥ ଭିତରେ ତୋର ଯେତେ ଇଚ୍ଛା ହଉଛି ସେତେ କଥା କହ।
ପ୍ରଭୁ ବାଲୁଙ୍କେଶ୍ୱର ଆପଣ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। କ'ଣ ହେଇଛି? ଆପଣ କିଛି ଦୁଶ୍ଚିନ୍ତାରେ ଥିଲା ଭଳି ମନେ ହେଉଛି।
ହଁ ଆଜ୍ଞା, ଆପଣ ଶ୍ରଦ୍ଧାର ଜାତକ ଦେଖି ଯାହା ଯାହା କହିଥିଲେ ସେ ସବୁ ଠିକ୍। ଏଇ କିଛି ଦିନ ହବ ସେମିତି ସବୁ ଘଟଣା ଘଟି ଚାଲିଛି।
ବୁଝିପାରିଲିନି, ଆପଣ କେଉଁ କଥା କହୁଛନ୍ତି?
ଶ୍ରଦ୍ଧାର ବାହାଘର କଥା। ଆପଣ ଶ୍ରଦ୍ଧାର ଜାତକ ଦେଖି କହିଥିଲେ ଯେ ଦୁଇଟା ବଡ଼ ବଡ଼ ଘରୁ ତାର ବାହାଘର ପ୍ରସ୍ତାବ ଆସିବ, ଆଉ ଠିକ୍ ସେଇଆ ହିଁ ହେଲା। ସବୁ ପ୍ରକାର ଅସାମାଜିକ କାମ କରୁଥିବା ଅଣ୍ଡରୱାର୍ଲଡ ପରିବାରର ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜ ଦିନେ ବାହାଘର ପ୍ରସ୍ତାବ ନେଇ ମୋ ଅଫିସକୁ ଆସିଥିଲେ। କେବଳ ସେତିକି ନୁହଁ, ତାପରେ ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଯାଇ ମୋ ଝିଅକୁ ଥାନା ହାଜତରେ ବି ରହିବାକୁ ପଡ଼ିଲା। ତା ପରଠୁ ମୁଁ ବହୁତ ଡରିଯାଇଛି, ଶ୍ରଦ୍ଧା ପାଇଁ ଭାରି ଚିନ୍ତାରେ ବି ଅଛି। ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି, କାରଣ ମୁଁ ଜାଣିଛି ଯେ ଏସବୁଥିରେ କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ।
ଶ୍ରଦ୍ଧାର ଜାତକ ତ ଆପଣଙ୍କ ପାଖରେ ଅଛି, ଆଉ ଥରେ ଟିକେ ଦେଖିକି କହନ୍ତୁ ନା, କେମିତି ମୁଁ ମୋ ଝିଅକୁ ଏସବୁ ସମସ୍ୟାରୁ ଦୂରେଇ ରଖିପାରିବି?
ଜାତକ ଦେଖି ଜୀବନରେ ଯାହା ସବୁ ଘଟିଛି ଆଉ ଯାହା ଘଟିବାକୁ ଯାଉଛି ତାହା ଗଣନା କରି କହିହୁଏ, କିନ୍ତୁ ଭବିଷ୍ୟତକୁ ବଦଳେଇ ଦେଇ ହୁଏନି। ଶ୍ରଦ୍ଧା ଜାତକ ଦେଖି ଗଣନା କରି କ'ଣ କହିଥିଲି ମୋର ମନେ ଅଛି। ତଥାପି ଆପଣ ଯଦି କହୁଛନ୍ତି ମୁଁ ଆଉ ଥରେ ଦେଖି ନେଉଛି। ବସନ୍ତୁ। ମୋ ଗଣନା ଅନୁସାରେ ପ୍ରସ୍ତାବ ଆସିବ ଦୁଇଟା, କିନ୍ତୁ ପରିବାର ଗୋଟାଏ। ସେମାନେ ଖୁବ୍ ଧନୀ ଆଉ ପ୍ରଭାବଶାଳୀ। ସେମାନଙ୍କ ପରିବାର କିଛି ଲୋକ ଏମିତି କାମ କରୁଥିବେ ଯାହା ଆଇନ ବିରୁଦ୍ଧ, ସମାଜ ଯାହାକୁ ଅନ୍ୟାୟ ଆଉ ଅପରାଧ ବୋଲି କହେ।
ସେ ମଙ୍ଗରାଜ ପରିବାର ବି ତ ଠିକ୍ ସେମିତି। ଯୋଉ ଦି ଜଣ ବାହାଘର ପ୍ରସ୍ତାବ ନେଇ ଆସିଥିଲେ, ସେମାନେ ଦି ଜଣ ସମ୍ପର୍କରେ ଦିଅର ଆଉ ଭାଉଜ।
ତାହେଲେ ମୁଁ ଭାବୁଛି ଶ୍ରଦ୍ଧା ବାହାଘର ସେଇ ପରିବାରରେ ହେବ।
ଇଏ ଆପଣ କ'ଣ କହୁଛନ୍ତି? ଯେଉଁମାନେ ଗୁଣ୍ଡା ବଦମାସ, ମୋ ଝିଅ ସେଇ ଘରକୁ ବୋହୂ ହେଇଯିବ? ନା ନା ନା, ଏଇଟା ଅସମ୍ଭବ।
ଭାଗ୍ୟ ଆଗରେ ସମ୍ଭବ ଅସମ୍ଭବ କିଛି ନାହିଁ ମା। ସେଇଥିପାଇଁ କୁହାଯାଇଛି ଭାଗ୍ୟଂ ଫଳତି ସର୍ବତ୍ରଂ ନ ଚ ବିଦ୍ୟା ନ ଚ ପରୁଷମ୍। ଯିଏ ଯେତେ ବିଦ୍ୱାନ ପ୍ରଭାବଶାଳୀ ହେଲେ ମଧ୍ୟ ଭାଗ୍ୟକୁ କେହି ବଦଳେଇ ଦେଇପାରିବେନି। ମୋ ଗଣନା କହୁଛି ଯେଉଁଠି ଶ୍ରଦ୍ଧାର ବାହାଘର ହେବ ସେ ଘରେ ଅନେକ ବର୍ଷ ପୂର୍ବରୁ ରକ୍ତର ସୁଅ ଛୁଟିଥିଲା, ଆଉ ଯେଉଁଦିନ ଶ୍ରଦ୍ଧାର ବାହାଘର ହେବ ସେଦିନ ମଧ୍ୟ ରକ୍ତର ସୁଅ ଛୁଟିବ।
ଯଦି ଏ କଥାଟା ସତ ହୁଏ ତାହେଲେ ତ ମୋ ଝିଅର ଜୀବନଟା ନର୍କ ପାଲଟିଯିବ। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ୟାର କ'ଣ କିଛି ପ୍ରତିକାର ନାହିଁ?
ଅଛି ମା, ପ୍ରତିକାର ଅଛି। ସେଇଟା ହେଉଛି ଭଗବାନଙ୍କ ନିକଟରେ ଶରଣାପନ୍ନ। ଶ୍ରଦ୍ଧା ସାଇବାବାଙ୍କୁ ପୂଜା କରେ। ସାଇବାବାଙ୍କ ପ୍ରତି ତାର ଯଥେଷ୍ଟ ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ସାଇବାବା ତାଙ୍କ ଭକ୍ତମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ମୋର ବିଶ୍ୱାସ ଶ୍ରଦ୍ଧା ଜୀବନରେ ଥିବା ସବୁ ଅଘଟଣକୁ ଦୂରେଇ ଦେବା ପାଇଁ ବାବା ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବେ।
ହଁ ଶ୍ରଦ୍ଧା, କେମିତି ମନେ ପକେଇଲୁ?
ଆଉ କେବେ ବି ମନେ ପକେଇବିନି, ଭୁଲି ଯିବାକୁ ଚେଷ୍ଟା କରିବି।
ଆରେ ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ମୁଁ ତତେ କ୍ଷମା ଦେବିନି ରାଧିକା, କେବେ ବି ନୁହଁ।
ମୁଁ କ'ଣ କଲି?
ଏଠି ବମ୍ ପକେଇକି ଗାୟବ ହେଇଗଲୁ ଆଉ କହୁଛୁ କ'ଣ ନା ମୁଁ କ'ଣ କଲି? ଭଲ ମା ତୋ ବାପାଙ୍କ ପାଖକୁ ଯାଇଛନ୍ତି କୁଆଁରୀ ବୋହୂର ମାନେ କ'ଣ ଜାଣିବା ପାଇଁ। ମୁଁ ଭଲ ମାକୁ କହିଲି, ଭଲ ମା ସେସବୁ ବାଜ୍ୟ କଥା, କିନ୍ତୁ ସେ ମୋ କଥା ଜମାରୁ ଶୁଣିଲେନି। ଆଉ ଏ କୁଆଁରୀ ବୋହୂ ହବା ଭୂତ କଥା ତ ତୁ ତାଙ୍କ ମୁଣ୍ଡରେ ପୁରେଇଛୁ। ତୁ କ'ଣ ପାଇଁ ଏମିତି କଲୁ ରାଧିକା? ଆରେ ଆମେ ସବୁ ୟଙ୍ଗ ଆଉ ଏଜୁକେଟେଡ୍, ତାପରେ ବି ତୁ ଏସବୁ ବିଶ୍ୱାସ କରୁଛୁ?
ଶ୍ରଦ୍ଧା, ତୁ ଭଗବାନଙ୍କୁ ବିଶ୍ୱାସ କରୁ ତ?
ହଁ, ମୁଁ ବିଶ୍ୱାସ କରେ, ଆଉ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ଆରେ ସେଇଥିପାଇଁ ତ ମୁଁ କିଛି ଭଲ କାମ କରିବା ଆଗରୁ ସାଇ ମନ୍ଦିରକୁ ଯାଏ ଆଉ ସାଇବାବାଙ୍କୁ ପ୍ରଣାମ କରେ।
ତୁ ତାହେଲେ ଏକଥା ବି ମାନୁଛୁ, ଯଦି ଭଲ ଅଛି ତାହେଲେ ମନ୍ଦ ବୋଲି ବି କିଛି ଅଛି?
ଅଫକୋର୍ସ ଅଛି। ତା ଅର୍ଥ ଏହା ନୁହେଁ କି ଜାତକରେ ଯାହା ଲେଖା ହେଇଛି ତାକୁ ଆମେ ବିଶ୍ୱାସ କରିବା ଆଉ ସେଇଆ ଘଟିବ ବୋଲି ଆମେ ଭାବିବା।
ମୁଁ କେବେ ବି ସେମିତି ଭାବିନି ଶ୍ରଦ୍ଧା, କିନ୍ତୁ ବେଳେବେଳେ ଆମେ ଭାବିନଥିବା କଥା ବି ଘଟିଯାଏ, ଆଉ ଯାହାକୁ ଯେତେ ଚାହିଁଲେ ବି ଅଟକେଇ ହୁଏନି। ଆଉ ସେତେବେଳେ ସେ ପରିସ୍ଥିତିକୁ ନର୍ମାଲ କରିବା ପାଇଁ ଆମେ ଯେତେ ସମ୍ଭବ କେବଳ ଚେଷ୍ଟା ହିଁ କରିବା, ଆଉ ବାକି ତକ ଭଗବାନଙ୍କ ଉପରେ ଛାଡ଼ିଦେବା। ଶ୍ରଦ୍ଧା, ଇଚ୍ଛା ନଥିଲେ ବି କିଛି କଥାକୁ ମାନି ନେବାକୁ ପଡ଼େ। ଆଉ ଏସବୁ କଥା ନା ମୁଁ ମୋ ମନକୁ କହୁନି, ଜୀବନର କିଛି ଅଭିଜ୍ଞତାରୁ ଶିଖିଛି।
ମାନେ ତୁ କହୁଛୁ?
ମୁଁ କିଛି ବି କହୁନି, କାହିଁକିନା ଜୀବନରେ ଏମିତି ବହୁତ କିଛି କଥା ଅଛି ଯେଉଁଟାକି କେହି କହିଲେ ବିଶ୍ୱାସ କରିହୁଏନି। ନିଜେ ଅଙ୍ଗେ ନିଭେଇଲା ପରେ ସେ କଥା ଉପରେ ବିଶ୍ୱାସ ହୁଏ। ତୁ ବି ବୁଝିବୁ ସେମିତି କିଛି ସମୟ ଆସିଲେ। ମୁଁ ତେଣୁ ମୋ କଥାକୁ ତୋତେ ମାନି ନେବା ପାଇଁ ବାଧ୍ୟ କରୁନି, ଖାଲି ସାଇବାବାଙ୍କ ପାଖରେ ତୋ ଭଲ ପାଇଁ ପ୍ରାର୍ଥନା କରୁଛି।
ତୁ କିନ୍ତୁ ମୋତେ ଏଯାଏଁ କନଭିନ୍ସ କରିପାରିଲୁନି।
ଜାଣିଛି ପାରିବିନି, ସେଇଥିପାଇଁ ତ କହିଲି ସମୟ ଆସିଲେ ନିଜେ ବୁଝିବୁ। ଏବେ ଖାଲି ଏତିକି କହିବି, ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ସେମିତି କିଛି ଭୁଲ ଡିସିସନ୍ ନେବୁନି। ୟାଠୁ ଅଧିକ ବେଶୀ କିଛି କହିଲା ବେଳେ ମୋର ଆଉ ନାହିଁ।
ଆରେ, ଏ ରାଧିକାର ପୁଣି କ'ଣ ହେଲା? ହଠାତ୍ ଫୋନ୍ କାଟିଦେଲା। ଡୋର୍ ଖୋଲା ଅଛି, ଭିତରକୁ ଆସନ୍ତୁ। ଏମାନଙ୍କର ବ୍ଲୁ ଆଉ ଅରେଞ୍ଜ କଲର୍ ଡ୍ରେସ୍ ଦେଖି ମନେ ହେଉଛି ଏମାନେ ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜଙ୍କ ଲୋକ ହେଇଥିବେ।
ଏଇଟା ନିଅନ୍ତୁ।
ହଁ, ଏଇଠି ରଖିଦିଅନ୍ତୁ।
କୁଆଁରୀ ବୋହୂ।